ଏଇ ପାକିସ୍ତାନୀ ମୋତେ ଘୁଷୁରୀ କହିଲା ତ କହିଲେ ସୂର୍ଯ୍ୟକୁମାର ଯାଦବ। ପାକିସ୍ତାନର ପୂର୍ବତନ କ୍ରିକେଟର ମହମ୍ମଦ ୟୁସୁଫ ଗୋଟେ ଟିଭି ଚ୍ୟାନେଲରେ ଭାରତୀୟ କ୍ୟାପ୍ଟେନଙ୍କୁ ଅପମାନ କରିଛି। ସୂର୍ଯ୍ୟକୁମାର ଯାଦବକୁ ବାରମ୍ବାର ଘୁଷୁରୀ କୁହାହେଲା ଗୋଟେ ଟିଭି ଚ୍ୟାନେଲରେ ପାକିସ୍ତାନର। ଥରେ ନୁହେଁ, ବାରମ୍ବାର କୁହାହେଲା। ଆଉ କଥାଟି ଶୁଣିଲେ ବି ଅଫସୋସ ଲାଗିବ। ସୁଅର କୁମାର ଯାଦବ କୁହାହେଲା ସୂର୍ଯ୍ୟକୁମାର ଯାଦବଙ୍କ ବଦଳରେ।
ये सुअर कुमार जो है,
सूर्य कुमार यादव।
ये सुअर कुमार जो है,
सूर्य कुमार यादव।
ଆଉ କାରଣ ଶୁଣିଲେ ଆପଣମାନେ ବି କହିବେ, ପାକିସ୍ତାନୀ ବାଲା ଆଉ ମୁଣ୍ଡ କାମ ଦେଉନାହିଁ। ପ୍ରଥମେ ତ ପାକିସ୍ତାନୀ ବାଲା ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଥିଲେ ମ୍ୟାଚ୍ ରେଫରୀକୁ। ଏସିଆ କପ୍ର ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରାଫ୍ଟ ସେ ଅଭିଯୋଗକୁ ଖାରଜ କରିଦେଇଥିଲେ। ଆଣ୍ଡି ପାଇକ୍ରାଫ୍ଟ କହିଲେ ଯେ ପାକିସ୍ତାନୀ ବାଲା ଫାଲତୁ ଅଭିଯୋଗ ଆଣିଥିଲା। ପାକିସ୍ତାନୀ କହୁଥିଲା ସୂର୍ଯ୍ୟକୁମାର ଯାଦବ ଆମ ସହିତ ହାତ ମିଶାଇଲା ନାହିଁ ମ୍ୟାଚ୍ ପରେ, ନୋ ହ୍ୟାଣ୍ଡସେକ୍ ପ୍ରକ୍ରିୟା ନେଇଗଲେ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ପରେ, ସେଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରାଫ୍ଟ କହିଲେ ଯେ ଏଇଟା କିଛି ବି ହେଇପାରିବ ନାହିଁ, ଆଉ କିଛି ବି ଶୁଣିଲେ ନାହିଁ। ତ ପାକିସ୍ତାନର କ୍ରିକେଟ ବୋର୍ଡ଼ ଆଣ୍ଡି ପାଇକ୍ରାଫ୍ଟକୁ ବାହାର କରିବା ପାଇଁ ଆଇସିସିକୁ ଚିଠି ଲେଖିଲା, କିନ୍ତୁ ଆଇସିସି ମନା କରିଦେଲା ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରାଫ୍ଟକୁ ବାହାର କରିବା ପାଇଁ। ତ ପାକିସ୍ତାନୀ ବାଲା କହିଲା, ଯଦି ଆଣ୍ଡି ପାଇକ୍ରାଫ୍ଟ ନ ବାହାରନ୍ତି, ଆମେ ପାକିସ୍ତାନ କ୍ରିକେଟ ଟିମ୍ ଏସିଆ କପ୍ରୁ ବାହାରିଯିବୁ। ତ ପାକିସ୍ତାନ ବର୍ତ୍ତମାନ ନିଜର ପ୍ରାକ୍ଟିସ୍ ସେସନ୍ ସେଥିପାଇଁ ବନ୍ଦ କରିଦେଇଛି ଆଉ ପ୍ରେସ୍ କନଫରେନ୍ସ ବି, ଆଉ କହିଛି ଆଗାମୀ ମ୍ୟାଚ୍ ଖେଳିବ ନାହିଁ ୟୁଏଇ ସହିତ, ଯେତେ ପର୍ଯ୍ୟନ୍ତ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରାଫ୍ଟ ନ ବାହାରନ୍ତି ଏସିଆ କପ୍ରୁ। ତ ପାକିସ୍ତାନ କହୁଛି ମ୍ୟାଚ୍ ରେଫରୀ ବି ସୂର୍ଯ୍ୟକୁମାର ଯାଦବଙ୍କ ସପକ୍ଷରେ ଅଛି, ସେଥିପାଇଁ ସେ ବାହାରି ଯାଉ। ଯେତେ ପର୍ଯ୍ୟନ୍ତ ମ୍ୟାଚ୍ ରେଫରୀ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବ, ସେତେ ପର୍ଯ୍ୟନ୍ତ ପାକିସ୍ତାନ ଆଉ ଏସିଆ କପ୍ରେ ଭାଗ ନେବ ନାହିଁ। କଥା ଶୁଣିଲେ ବି ହସ ଲାଗୁଥିବ। ପାକିସ୍ତାନ ଆହୁରି ବି ମନେ ମନେ ଜଳୁଛି, କାରଣ ଭାରତକୁ ନୂଆ ସ୍ପନ୍ସର ମିଳିଯାଇଛି ନିଜ ଜର୍ସି ପାଇଁ। ପ୍ରତି ମ୍ୟାଚ୍ରେ 4.5 କୋଟି ଟଙ୍କା ଏବେ ସ୍ପନ୍ସର ହେବ ବିସିସିଆଇକୁ, ସେଇଟା ବି ଆପୋଲୋ ଟାୟାର୍ସ ଦ୍ୱାରା। କାରଣ ଆପୋଲୋ ଟାୟାର୍ସ ନୂଆ ସ୍ପନ୍ସର ହେଇଯାଇଛି ବିସିସିଆଇର, ଯାହା ବାବଦରେ ଭାରତୀୟ ଖେଳାଳିଙ୍କୁ ଆପୋଲୋ ଟାୟାର୍ସକୁ ଆଡ଼ଭର୍ଟାଇଜମେଣ୍ଟ ଆଉ ବ୍ରାଣ୍ଡ ପ୍ରମୋସନ୍ ଦେବାକୁ ପଡ଼ିବ। ଭାରତର ପୂର୍ବତନ ସ୍ପନ୍ସର ଡ୍ରିମ୍ ଇଲେଭେନ୍ ଠାରୁ ବି ଅଧିକା ପଇସା ଦେବ ଏବେ ଆପୋଲୋ ଟାୟାର୍ସ। ଗୋଟେ ଆଡ଼େ ଭାରତ କ୍ରିକେଟ ନିଜ ଗେମ୍ରେ ପଇସାରେ ଆଗୁଆ ହେଇ ଚାଲିଛି, କିନ୍ତୁ ପାକିସ୍ତାନ ପଇସାରେ, ଗେମ୍ରେ ଆଉ ନିଜ ଛୋଟ ବୁଦ୍ଧିରେ ପଛୁଆ ଚାଲିଛି। କେତେବେଳେ ଭାରତୀୟ କ୍ୟାପ୍ଟେନ୍ ବିରୁଦ୍ଧରେ ଅସଭ୍ୟ ଟିପ୍ପଣୀ ଦେଉଛି ତ କେତେବେଳେ ମ୍ୟାଚ୍ ରେଫରୀଙ୍କ ବିରୁଦ୍ଧରେ। ଚଳିତ ଏସିଆ କପ୍ରେ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ମହସିନ ନକଭି ବି ଛୋଟ ବୁଦ୍ଧି ଆପ୍ଲାଏ କଲା। ଏସିଆ କପ୍ର ଟ୍ରଫି ପ୍ରଦାନ କରିବ ଏଇଥର ଚେୟାରମ୍ୟାନ୍ ମହସିନ ନକଭି। ଏହି ମହସିନ ନକଭି ଅଭିଯୋଗ ନେଇକି ଯାଇଥିଲା ଆଇସିସି ପାଖକୁ ମ୍ୟାଚ୍ ରେଫରୀଙ୍କ ବିରୁଦ୍ଧରେ, କିନ୍ତୁ ସୂର୍ଯ୍ୟକୁମାର ଯାଦବ କହିଲେ ଯେ ଯଦି ମହସିନ ନକଭି ଏସିଆ କପ୍ ପ୍ରଦାନ କରିବେ ଏଇଥର ଫାଇନାଲ୍ ଜିତିଲା ପରେ, ତାହେଲେ ମହସିନ ନକଭି ଠାରୁ ମୁଁ ଏସିଆ କପ୍ ଗ୍ରହଣ କରିବି ନାହିଁ। ଦର୍ଶକ ବନ୍ଧୁମାନେ, ସୂର୍ଯ୍ୟକୁମାର ଯାଦବ କହିଲେ ଯେ ଯିଏ ଅଭିଯୋଗ କରିଛି, ସେ ଅଭିଯୋଗକାରୀ ଠାରୁ ମୁଁ ଏସିଆ କପ୍ ଧରିବା ପାଇଁ ପସନ୍ଦ କରିବି ନାହିଁ, କହିଲେ ସୂର୍ଯ୍ୟକୁମାର ଯାଦବ। ବିସିସିଆଇ ବି କହିଦେଇଛି ଯେ ମ୍ୟାଚ୍ ପରେ ହାତ ମିଶାଇବାର କୌଣସି ନିୟମ ନାହିଁ, ଏଇଟା କେବଳ ସ୍ୱ ଇଚ୍ଛାରେ କରାଯାଏ ହାତ ମିଶାଇବା। କିନ୍ତୁ ପାକିସ୍ତାନ ଏଇ ଛୋଟ ଜିନିଷକୁ ବଡ଼ କରି ଦର୍ଶାଉଛି। ପହଲଗାମରେ ହମଲା କରି ଆମ ନାଗରିକଙ୍କୁ ମାରିଥିଲେ ପାକିସ୍ତାନ, ସେଥିପାଇଁ ସୂର୍ଯ୍ୟକୁମାର ଯାଦବ ରାଗରେ ହାତ ମିଶାଇଲେ ନାହିଁ ମ୍ୟାଚ୍ ଜିତିଲା ପରେ। ଦର୍ଶକ ବନ୍ଧୁମାନେ, କଥା ସେଇଠି ଶେଷ ହୋଇଯିବା କଥା। ଅନ୍ୟପଟେ ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଲେ ଯେ ଆଫଗାନିସ୍ତାନ ହେଉଛି ବେଶୀ ଶକ୍ତିଶାଳୀ ଟିମ୍ ପାକିସ୍ତାନ ଠାରୁ, ତ ଭାରତ ବେଶୀରୁ ବେଶୀ ମ୍ୟାଚ୍ ଏବେ ଆଫଗାନିସ୍ତାନ ସହିତ ଖେଳିବା କଥା, ନା କି ପାକିସ୍ତାନ ସହିତ। ପାକିସ୍ତାନ ଆହୁରି କାନ୍ଦିବ, କାରଣ ପାକିସ୍ତାନ କ୍ରିକେଟ ଖେଳିବାକୁ ଆସିଛି ଏସିଆ କପ୍ରେ, କିନ୍ତୁ କ୍ରିକେଟ ଖେଳିବାକୁ ଛାଡ଼ି ଯାତ୍ରା ଅଧିକ କରୁଛି। ବାଇଚାନ୍ସ ଯଦି ଆଉ ଗୋଟେ ମ୍ୟାଚ୍ ମିଳିଯାଉଛି ସୂର୍ଯ୍ୟକୁମାର ଯାଦବକୁ ପାକିସ୍ତାନୀ ପକ୍ଷରେ, ତାହେଲେ ସୂର୍ଯ୍ୟକୁମାର ଯାଦବ ଯେମିତି ରାଗିକି ଅଛନ୍ତି, ନିହାତି ଗୋଟେ ଶତକ ମାରିକି ପାକିସ୍ତାନର ଘମଣ୍ଡ ଭାଙ୍ଗିବେ ନା କ'ଣ କହୁଛନ୍ତି? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।